ମହାପ୍ରଭୁଙ୍କୁ ଭାବୁ ଭାବୁ, ମହାପ୍ରଭୁଙ୍କର କଥା ମନେ ପଡ଼ୁ ପଡ଼ୁ ଭକ୍ତଙ୍କର କଥା ମନେ ପଡ଼ିଥାଏ ସବୁବେଳେ। ଆଉ ଅନେକ ଭକ୍ତ ଆମ ସହିତ ଆଲୋଚନା କରିକି ଯାଇଛନ୍ତି। ଆପଣ ବି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ। ଆପଣଙ୍କ ନାଁ କ'ଣ?
ମାମିନା ପରିଡ଼ା। ଆମେ କଟକ ବାଦାମବାଡ଼ିରୁ ଆସିଛୁ।
ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ଆଜ୍ଞା ନାଇଁ, ସରିନି, ଦର୍ଶନ କରିବୁ ଏବେ।
ଦର୍ଶନ ନ କରିବା ପୂର୍ବରୁ ଆପଣ ବହୁତ ଖୁସି ଅଛନ୍ତି।
ହଁ, ଆମେ ତିନି ସାଙ୍ଗ ଯାକ ଆସିବାର ନଥିଲା, ଆଉ ହଠାତ୍ କିନି ବାହାରିଛୁ 2ଟା ବେଳେ ରୋଷେଇ ସାରି, କେମିତି ଚାଲ ଠାକୁର ଦର୍ଶନ ଟିକେ କରିବା, ଆଜି ଏକାଦଶୀ, ଠାକୁରଙ୍କ ମହାଦୀପ ଉଠିବ, ଟିକେ ଦେଖିବା, କେଉଁଠି ରହିବା କ'ଣ କରିବା, ଚାଲ ଯିବା ଦେଖିବା ଯାହା ହେବ। ଯେଉଁଠି ହେଲେ କ'ଣ ଠାକୁର ଆମକୁ ରଖିପାରିବେନି? ନିଶ୍ଚୟ। ଘରେ ଭାରି ବ୍ୟସ୍ତ ହେଉଥିଲେ, ତମେ ଏତେ ରାତିରେ ଯାଉଛ, କେଉଁଠି ରହିବ କ'ଣ କରିବ? ଆମେ ଯାଉ ସେ ଜାଗା ଆଗା ମାଡ଼ୁ, ନିଶ୍ଚୟ ଆମକୁ କେଉଁଠି ଠାକୁର ରଖେଇଦେବେ।
ମହାପ୍ରଭୁଙ୍କ ପ୍ରତି ଏତେ ଦୃଢ଼ ବିଶ୍ୱାସ କାହିଁକି ଆସିଲା?
ଜଗନ୍ନାଥ ସେ ତ ଜଗତର ନାଥ ଜଗନ୍ନାଥ, ଆଉ ସେ ସମସ୍ତଙ୍କର ଦୁଃଖ ବୁଝନ୍ତି ସେମାନଙ୍କ ପାଇଁ, ସେଇଥିପାଇଁ ଆମର ତାଙ୍କ ଉପରେ ବିଶ୍ୱାସ ବହୁତ। ଆଉ
ମହାପ୍ରଭୁ ଆଜ୍ଞା ପ୍ରକୃତରେ ଦୁଃଖ ବୁଝନ୍ତି?
ନିଶ୍ଚୟ ନିଶ୍ଚୟ, ନହେଲେ ଏତେ ଲୋକ ଆସନ୍ତେନି। ବିଶ୍ୱାସ ନଥିଲେ କେହି ଏତେ ଆସନ୍ତେନି। ଆମର ଏଇ ସାଙ୍ଗ ଜଣେ କହୁଥିଲେ, ଆମେ ରାତି 10ଟାରେ ଏଠି ଆସି ପହଞ୍ଚିକି ବଡ଼ଦାଣ୍ଡରେ ରାତି ସାରା ବିତେଇ ଦେଲୁ। ପୁଅ ହେରିକା ବ୍ୟସ୍ତ ହେଉଥାନ୍ତି, ତମକୁ ଆମେ ଆଉ କ'ଣ କହିବୁ, ଆମେ ତ ଯାଇପାରୁନୁ, ଦେଖିଲା ବେଳକୁ ତମେ ରାତି ଯାକ ଆସି ବଡ଼ଦାଣ୍ଡରେ କଟେଇ ଦେଇ ଚାଲି ଆସିଲ। ଆମେ କହିଲୁ ହଁ।
ଯେଉଁ ରାତି ସାରା ବଡ଼ଦାଣ୍ଡରେ ଆପଣ କଟେଇଛନ୍ତି, ସେ ରାତିର ଅନୁଭୂତି କେମିତି?
ବହୁତ ଖୁସି, ମଜା ଲାଗିଲା। ଏଠି ଯାଇ ସେଠି ବସ, ଠାକୁରଙ୍କ ଭଜନ କୀର୍ତ୍ତନରେ ମନ ମାନେ ଏତେ ଖୁସି ଲାଗିଲା, ବଢ଼ିଆ ଲାଗିଲା। ସେ ଦିନ ଆମେ କେବେ ବି ଭୁଲି ପାରିବୁନି, କେବେ ବି।
ବଡ଼ଦାଣ୍ଡରେ ଗୋଟିଏ ରାତି କାଟିକି କେବେ ବି ଭୁଲି ନାହାନ୍ତି ବଡ଼ଦାଣ୍ଡର ମାହାତ୍ମ୍ୟକୁ, ଆଉ ବଡ଼ଦାଣ୍ଡର ମାହାତ୍ମ୍ୟକୁ ନେଇ ମହାପ୍ରଭୁଙ୍କୁ କେବେ ବି ଭୁଲି ନାହାନ୍ତି, ଯାହା ଭକ୍ତମାନେ କହୁଛନ୍ତି। ମହା ଆନନ୍ଦରେ ବଡ଼ଦାଣ୍ଡରେ ବୁଲୁଛନ୍ତି, ରାତି ସାରା ବୁଲୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ଭଜନ କୀର୍ତ୍ତନ ଶୁଣୁଛନ୍ତି। ଇଏ ତ ହେଉଛି ସେଇ ବଡ଼ଦାଣ୍ଡର ମାହାତ୍ମ୍ୟ, ଇଏ ହେଉଛି ସେଇ କାଳିଆର ବଡ଼ଦାଣ୍ଡ, ଯେଉଁଠି ରାତି ନାହିଁ, ଯେଉଁଠି ଜାତି ନାହିଁ, ସବୁବେଳେ ଅହରହ ଭକ୍ତମାନେ ଆସିଥାନ୍ତି। ଆପଣ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି ସାକ୍ଷାତ, ସେତେବେଳେ କେମିତି ଅନୁଭବ କରନ୍ତି?
କ'ଣ, ତାଙ୍କୁ ତ ଦେଖିଲେ ସବୁ ଦୁଃଖ ଭୁଲି ଯାଉଛି। ଘର ଭିତରେ ସବୁବେଳେ ରହି ମାନେ ଜଞ୍ଜାଳରେ, ଆଉ ତ ଆମେ ଠାକୁରଙ୍କୁ ଏତେ ଇଏ କରିପାରୁନୁ। ଯେତେବେଳେ ଠାକୁରଙ୍କୁ ଦର୍ଶନ କରିଦେଉଛୁ, ଆମ ମନ ଏତେ ଖୁସି ହେଇଯାଉଛି ତାଙ୍କ ଦେଖିକି, ଆଉ କ'ଣ କହିବୁ।
ମହାପ୍ରଭୁଙ୍କ ସହିତ ଆପଣ ଯେତେବେଳେ କଥା କୁହନ୍ତି ଯେ ଆପଣଙ୍କର ବେଦନା, ଆପଣଙ୍କର ଦୁଃଖ, ସେତେବେଳେ ମହାପ୍ରଭୁ ଶୁଣନ୍ତି ବୋଲି ଆପଣ ବିଶ୍ୱାସ କରନ୍ତି?
ନିଶ୍ଚୟ ନିଶ୍ଚୟ, ଠାକୁର ସମସ୍ତଙ୍କୁ ଦୁଃଖ ଶୁଣୁଛନ୍ତି, ଆମ ଦୁଃଖ ବି ଶୁଣୁଛନ୍ତି।
ଯାହା ହଉ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଆଖିରେ ଅଶ୍ରୁ, ଜଗନ୍ନାଥଙ୍କ କଥା କହୁ କହୁ କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ ଭଲ ପାଏ, ବହୁତ।
ଏ ଆଖିରେ ଯେଉଁ ଲୁହ ଆସୁଛି କ'ଣ ପାଇଁ?
ଖୁସିର ଲୁହ, ଖୁସିର ଲୁହ। ତାଙ୍କୁ ଦର୍ଶନ କଲୁ, ଯାହା ହଉ ଆସିକିରି ଆମେ ଏତେ ବାଟରୁ, ଆଉ ଆସିବାର ନଥିଲା, ଆସିଲୁ, ବହୁତ ଖୁସି ଲାଗୁଛି।
ମହାପ୍ରଭୁଙ୍କର କଥା ଯିଏ ବି କହିଛି, ଆଖିରେ ଲୁହ, ମନରେ କୋହ, ଶ୍ୱାସରୁଦ୍ଧ କଣ୍ଠରେ ସେ ସ୍ୱତଃ ଭାସିଥାଏ ଜଗନ୍ନାଥଙ୍କର ଭାବ ଭିତରେ। ଯାହା ହଉ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆଉ ଆନନ୍ଦର ଅଶ୍ରୁ ନିଗିଡ଼ି ଦେଇଛନ୍ତି ତା ପାଖରେ। ନିଶ୍ଚିତ ପକ୍ଷେ କାଳିଆ ଆପଣଙ୍କୁ ଦର୍ଶନ ଦେବ, ଆଉ ଦର୍ଶନ ଦେଇ କୃପା ଲାଭ କରିବେ ଆପଣ ନିଶ୍ଚିତ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ଖଣ୍ଡିଏ ଦେଉଛି। କ'ଣ କ'ଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ପ୍ରସାରଣ କରୁଛନ୍ତି ଆପଣମାନଙ୍କ ପାଇଁ, ତା ଲିପିବଦ୍ଧ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖି ଅନ୍ୟମାନଙ୍କୁ, ସାଙ୍ଗମାନଙ୍କୁ ମଧ୍ୟ କହିବେ ଜୟ ଜଗନ୍ନାଥ ଟିଭି ଦେଖିବ। ଠିକ୍ କହିଦିଅନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଉ ଜଣେ ଭକ୍ତ।